କୋଭିଡ କଟକଣା ଭିତରେ ପାଳିତ ହେଲା ରଥଯାତ୍ରା। ପୁରୀ ସମେତ ରାଜ୍ୟର କୋଣ ଅନୁକୋଣରେ ରଥଯାତ୍ରା ପାଳିତ ହୋଇଯାଇଛି। ଏହି ଅବସରରେ ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକ ମଧୁପୁରା ରଥ କମିଟି ପକ୍ଷରୁ ମଧ୍ୟ କୋଭିଡ ନିୟମ ପାଳନ କରି କଟକଣା ଭିତରେ ନିରାଡ଼ମ୍ବର ସହକାର ଘୋଷଯାତ୍ରା ଅନୁଷ୍ଠିତ ହୋଇଯାଇଛି। କମିଟି ମୁଖ୍ୟ ସେବକ ସବ୍ୟଦୀପ ଚକ୍ରବର୍ତ୍ତୀ ଛେରା ପହଁରା କରି ନୀତିକାର୍ଯ୍ୟ ସମ୍ପନ୍ନ କରିବା ପରେ ସୀମିତ ଭକ୍ତ ଏବଂ ସେବାୟତ ଖୋଳ କୀର୍ତ୍ତନ, ଝାଞ୍ଜ ବଜାଇ ବଳଭଦ୍ର, ଦେବୀ ସୁଭଦ୍ରା, ଜଗନ୍ନାଥ ଏବଂ ସୁଦର୍ଶନଙ୍କୁ କୋଳାଇ ଧରି ପହଣ୍ଡି କରି ବେଶ୍ ଆନନ୍ଦରେ ନିକଟରେ ଥିବା ଅସ୍ଥାୟୀ ମାଉସୀ ମା ମନ୍ଦିରକୁ ବିଜେ କରିଥିଲେ। ତେବେ କୋଭିଡ ପାଇଁ ରଥଯାତ୍ରା ଏବଂ ଦିବ୍ୟ ଦର୍ଶନରୁ ଭକ୍ତ ଏବଂ ଶ୍ରଦ୍ଧାଳୁ ବଞ୍ଚିତ ହୋଇଥିବାରୁ ସାମାନ୍ୟ ମନଉଣା କରିଥିଲେ। ତେବେ ପରିସ୍ଥିତି ପୂର୍ବଭଳି ସ୍ୱାଭାବିକ ହୋଇଯାଉ ବୋଲି ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଗୁହାରି କରିଥିଲେ।
ଆଜ୍ଞା, ଟିକେ ଆପଣ ପରିଚୟ ଦେବେ। ଚଳିତ ବର୍ଷ ଯେଉଁ ରଥଯାତ୍ରା କୋଭିଡ କଟକଣା ଭିତରେ ପାଳିତ ହେଲା, ଆପଣମାନେ କେତେ ଖୁସି ଅଛନ୍ତି?
ଆଜ୍ଞା, ମୁଁ ଗୌରୀଶଙ୍କରଙ୍କର ପୁଅ ବାସୁଦେବ ଆପଣମାନଙ୍କୁ ଏହି ରଥଯାତ୍ରା ଉତ୍ସବ ଉପଲକ୍ଷେ ସ୍ୱାଗତ ଜଣାଉଛି। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାಂ ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ହେ କୋଟି କୈବଲ୍ୟନାଥ ଜଗନ୍ନାଥ, ଆପଣଙ୍କ ଅଭୟ ଚରଣାରବିନ୍ଦର ଅନନ୍ତ କୋଟି ଏ ଅଧମ ପ୍ରଣିପାତ ଜ୍ଞାପନ କରୁଛି। ପ୍ରତି ସାମ୍ବତ୍ସରିକ ଏହି ଦୁର୍ବିପାକ ଏବଂ ପତିତକୁ ପାବନ କରିବା ଉଦ୍ଦେଶ୍ୟରେ ଯେଉଁ ରଥଯାତ୍ରା ପ୍ରତିପାଳନ ହେଉଛି, ଆଜି ଏହି କୋଭିଡ ନିୟମ ଅନୁସାରେ ଏଇ ଯେଉଁ ମହାମାରୀ ସାରା ବିଶ୍ୱକୁ ଅତିକ୍ରାନ୍ତ କରିଛି, ଏ ବିଶ୍ୱକୁ ହାହାକାର ମଚେଇ ଦେଇଛି, ସେହି ମହାମାରୀକୁ ହେ କୋଟି କୈବଲ୍ୟନାଥ ଜଗନ୍ନାଥ, ଆପଣଙ୍କ ଅନୁକମ୍ପାରୁ ଏ ସମସ୍ତ ମହାମାରୀ ଦୂରୀଭୂତ ହେଉ ଏବଂ ଏ ଭକ୍ତମାନଙ୍କ ଉପରେ ପ୍ରଭୁ ଆପଣ କୋଟି କୋଟି ପରମାୟୁ ଏବଂ ଆନନ୍ଦର ବର୍ଷା ପ୍ରତିପାଦିତ କରନ୍ତୁ।
ପରିଚୟ ଦେବେ। ଚଳିତ ବର୍ଷ ଯେଉଁ କୋଭିଡ କଟକଣା ଭିତରେ ରଥଯାତ୍ରା ହେଉଛି, କେମିତି ଆପଣ କେତେ ଉତ୍ସାହିତ ଅଛନ୍ତି, କେତେ ଖୁସି ରହିଛନ୍ତି?
ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜି ଦୀର୍ଘ 7 ବର୍ଷ ଧରି ମଧୁପୁରା ଗ୍ରାମବାସୀ ଏବଂ ଏ ପାଣିଗ୍ରାହୀ ପରିବାର ଖଗଡ଼ାପାଳଙ୍କ ମିଳିତ ସହଯୋଗରେ ଏ ଘୋଷଯାତ୍ରା, ଦୁର୍ଭାଗ୍ୟ ଏ କୋଭିଡ଼ ପାଇଁ, କୋଭିଡ଼ କଟକଣା ପାଇଁ ଠିକ୍ ଭାବରେ ମାଉସୀ ମା ମନ୍ଦିରକୁ ମହାପ୍ରଭୁ ବିଜେ କରିପାରି ନାହାନ୍ତି। ଅସ୍ଥାୟୀ ମାଉସୀ ମନ୍ଦିରରେ ବିଜେ କରିଛନ୍ତି। ଏ କୋଭିଡ଼ କଟକଣା ସମୟରେ ମହାପ୍ରଭୁଙ୍କୁ ନିବେଦନ କରିବି, ଭକ୍ତି ଅର୍ଘ୍ୟ ଦେଇ ମୋର ଗୁହାରି ଜଣେଇବି।
ସୌମ୍ୟଦୀପ ଚକ୍ରବର୍ତ୍ତୀ, ମଧୁପୁରା ରଥ କମିଟିର ପ୍ରଧାନ ସେବକ। ଆଜି
ଆଜିର ଯେଉଁ କୋଭିଡ କଟକଣା ଭିତରେ ଯେଉଁ ରଥ ଯାତ୍ରା ପାଳନ ହେଉଛି,
ମୁଁ ନିଶ୍ଚୟ ଭାବରେ ଆପଣଙ୍କ ସମ୍ମୁଖରେ ଏକଦମ ସ୍ପଷ୍ଟୀକରଣ ଦେବା ପାଇଁ ଚାହେଁ କି ଆଜି ଯେଉଁ ଆପଣମାନେ ତ ପ୍ରଥମରୁ ଅଛନ୍ତି ଆମ ସହିତ, ସରକାରଙ୍କର ସମସ୍ତ କୋଭିଡ କଟକଣାକୁ ଆମେ ମାନି ପ୍ରଭୁଙ୍କର କାର୍ଯ୍ୟ ନିର୍ଘଣ୍ଟକୁ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ବେଦ ପୁରାଣ ବୈଦିକ ରୀତିରେ ଆମେ ଯଥାସମ୍ଭବ ତାକୁ ପରିପୂର୍ଣ୍ଣ କରିଛୁ। ଏବଂ ନିଶ୍ଚିତ ଦେଖିଥିବେ, ଏଠି ପ୍ରତ୍ୟେକ ଯେଉଁ ଭାଇ ଭଉଣୀ ଯିଏ ବି ଅଛନ୍ତି ଆପଣଙ୍କର ସେବାୟତ, ନିର୍ଦ୍ଦିଷ୍ଟ ସେବାୟତ ଭିତରେ ଆମେ ପହଣ୍ଡି କାର୍ଯ୍ୟ ସାରିଛୁ। ଏବଂ କୋଭିଡ କଟକଣାରେ ପ୍ରାୟ ଅର୍ଦ୍ଧାଧିକରୁ ଉର୍ଦ୍ଧ୍ୱ ଲୋକ, ପ୍ରାୟ ଶତକଡ଼ା 99% ଲୋକ ମାସ୍କ ପରିଧାନ କରିଛନ୍ତି।